ହ୍ୟାଲୋ।
ରଞ୍ଜନ ଦାସ ବାବୁ କହୁଛନ୍ତି?
ହଁ।
ରଞ୍ଜନ ଦାସ ବାବୁ, good afternoon. Indian Prime News ର ଏଡିଟର ଇନ୍ ଚିଫ୍ କହୁଥିଲି। ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ଆପଣଙ୍କର ଯୋଉ ବର୍ତ୍ତମାନ ନ୍ୟୁଜ ଚାଲିଛି ଆଜ୍ଞା, ତା ଭିତରେ ଟିକେ ଆମ ପାଖରେ ଇନଫର୍ମେସନ ଥିଲା ତ ମୁଁ ସେଥିପାଇଁ ଆପଣଙ୍କଠୁ କିଛି ଜାଣିବାକୁ ଚାହୁଁଥିଲି। ଯୋଉ ଖୁଡିଙ୍କ ବିଷୟରେ ଚାଲିଛି, ସେଟା କେତେ ଦୂର ସତ?
ସତ କଣ ମୁଁ କହିବି ଆଉ ଆଜ୍ଞା, ଆପଣଙ୍କୁ ମୁଁ ଆଉ ମାନେ ଉତ୍ତର ନାହିଁ କିଛି କହିବାକୁ।
କାହିଁକି ନା ବର୍ତ୍ତମାନ ଆମେ ଯେତେବେଳେ ନ୍ୟୁଜ ଦେଖିଲୁ, ପ୍ରଥମେ ମୁଁ ଆପଣଙ୍କ ନମ୍ବରଟା ଆଣିକି ଏଥିପାଇଁ କଲ୍ କଲି ତ ମୁଁ ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହୁଁଛି, କାରଣ ଯେହେତୁ ସେ ସିନିୟର ସିଟିଜେନ ଅଛନ୍ତି, ହୁଏତ ସିମ୍ପାଥି ତାଙ୍କ ପଟକୁ ଯାଉଥିବ, କିନ୍ତୁ ଆପଣ ସେଥିରେ କେତେ ଦୂର ମାନେ ଠିକ ବୋଲି କହୁଛନ୍ତି କିମ୍ବା ଭୁଲ ଅଛି, କିମ୍ବା ଆପଣଙ୍କର କିଛି ତ୍ରୁଟି ରହିଛି ଯୋଉଟା ଆପଣ ଭୁଲ ମାଗିବାକୁ ଚାହୁଁଛନ୍ତି, ନାଇଁ ଆପଣଙ୍କର ଭୁଲ ନାହିଁ?
ଠିକ କଥା ଆପଣ ପଚାରିଲେ, ମୁଁ ଆପଣଙ୍କୁ କହିଦଉଛି। ଟିକେ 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 ପାଟି ବନ୍ଦ କରନ୍ତୁ, କଥା ଅଛି। ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ଶୁଣନ୍ତୁ, ଜେଜେମା ଏଇଟା 4 ବର୍ଷ ତଳର କଥା, ବୁଝିଲେ କି?
ଆଚ୍ଛା।
4 ବର୍ଷ ତଳର କଥା। 4 ବର୍ଷ ତଳେ ଜେଜେମା ଘରେ ଥିଲେ। ଘରେ ଥିବା ଅବସ୍ଥାରେ ଯାଇଥିଲେ ବ୍ରତଘର ଭୋଜିରେ, ଝିଅମାନେ ତାଙ୍କୁ ନେଇକି ପଳେଇଲେ। ସେଠୁ ତାଙ୍କୁ ବ୍ରତଘରୁ ଝିଅମାନେ ତାଙ୍କୁ ନେଇକି ଗଲେ। ନେଇଗଲା ପରେ ତାଙ୍କ ନାଁରେ ସିଏ ମିଡିଆ ସାମ୍ନାରେ କହୁନାହାନ୍ତି କି ଆମେ 10 10 ଲକ୍ଷ 30 ଲକ୍ଷ ଟଙ୍କା ଭାଗ ବାଣ୍ଟିକି ନେଲୁ ବୋଲି।
ଆମେ ଦେଖିଲୁ ଯେତେବେଳେ ଗୋଟେ ତରଫର ଭିଜୁଆଲ କ୍ଲିପ, ସେତେବେଳେ ମୁଁ ପ୍ରଥମେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲି, ଏଇଟା କେତେ ଦୂର ସତ?
ହଁ।
ତାହେଲେ ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି? ଗାଁଟା ଆପଣ ତ ସେଇ ଗାଁରେ ଅଛନ୍ତି ନା ବାହାରେ ଅଛନ୍ତି?
ହଁ, ଗାଁରେ।
ଗାଁରେ ଅଛନ୍ତି ତ? ମୋର ହଉଛି ଲୁଇସ୍ ରୋଡରେ ଅଫିସ ଆଜ୍ଞା, ଜାଣିଥିବେ ଆପଣ ପାନ୍ଥନିବାସ କୋର୍ଟ ପାଖରେ?
ହଁ।
ତାହେଲେ ସେଇଠି ହିଁ ଅଫିସ। ଆପଣ କେତେବେଳେ ଫ୍ରି ହେଇପାରିବେ, ଆମେ ଗୋଟେ ବାଇଟିଂ କରିପାରିବା?
ଶୁଣନ୍ତୁ, ବାଇଟ୍ ଦେବା ପାଇଁ ମତେ ସେ ଷ୍ଟୁଡିଓକୁ ଡାକିଥିଲେ, ବୁଝିପାରୁଛନ୍ତି ତ?
ଆଜ୍ଞା।
ନେକ୍ସଟ କାଲି ଫେର ଗଲେ ଯୋଉ ଷ୍ଟୁଡିଓକୁ, ସେମାନେ ମତେ ଆଉଥରେ ଡାକିଥିଲେ, ସେ ବାଇଟ୍ ଦେଇଥିଲେ। ମୁଁ ତାପରେ ଯାଇକି ତାଙ୍କ ପାଖକୁ ଓଡିଶା ଭାସ୍କର
ଆମେ ତାଙ୍କୁ ଡାକିନୁ, ଆମ ଷ୍ଟୁଡିଓରେ ବର୍ତ୍ତମାନ ଇଣ୍ଡିଆନ ପ୍ରାଇମ ନ୍ୟୁଜ ଓଡିଆ ହଉଛି ଗୋଟେ ନ୍ୟାସନାଲ ଚ୍ୟାନେଲ ଆଜ୍ଞା, ବୁଝିଲେ?
ହଁ, ମୁଁ ଦେଖିଛି।
ହିସାବରେ ମୁଁ ଆପଣଙ୍କୁ ମୋ ଷ୍ଟୁଡିଓକୁ ଇନଭାଇଟ୍ କରିବାକୁ ଚାହୁଁଛି।
ଶୁଣନ୍ତୁ, ମୁଁ ଇନଭାଇଟ୍ ଆପଣ କରୁଛନ୍ତି ଠିକ ଅଛି, କିନ୍ତୁ ଆମର ସେ ଯୋଉ ପ୍ରମାଣ ସବୁ ପ୍ରୁଫ ଦେଖେଇଛନ୍ତି, ମୁଁ ପଇସା ନେଇଯାଇଛି, ମୁଁ ଗାଡି ଘୋଡା ସବୁ ନେଇଯାଇଛି, ତା ବାବଦକୁ ଆମର 20 ଲକ୍ଷ ଟଙ୍କା ସବୁ ଚିଲିକା ସିଏ ଦେଖଉଛନ୍ତି ଥାନାରେ, ଏଇଟା ବି ଡିସ୍କସନ ହେଇଥିଲା। 2018 ମସିହାରେ ଯଦି ମୁଁ ଆଜ୍ଞା ପଇସା ଦେବି ବୋଲି କହିଲି, ତାହେଲେ 2021 ମସିହା ଆଜି ଅଗଷ୍ଟ ହେଲାଣି। ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଆଜ୍ଞା କଣ ସେ ପଇସା ନ ନେଇକି ସେ ଘରେ ବସିଥିଲେ?
ଆଜ୍ଞା।
ଶୁଣନ୍ତୁ, 2019 ମସିହାରେ ମୁଁ ତାଙ୍କୁ ଏଗ୍ରିମେଣ୍ଟ ଅନୁସାରେ ପଇସା ମୁଁ ଦେଇଛି। 2020 ମସିହାରେ ମୁଁ ତାଙ୍କୁ ଏଗ୍ରିମେଣ୍ଟ ଅନୁସାରେ ପଇସା, ମୁଁ କହିଲି ଆଜ୍ଞା 2018 ମସିହାରେ ପେପରଟା ଦେଖିଲି, 2018 ମସିହାରେ ମୁଁ ତାଙ୍କୁ ପଇସା ଦେବି ବୋଲି ଆମର ଧଉଳି ଥାନାରେ ଆମର ଲେଖା ହେଇଥିଲା।
ଆଜ୍ଞା।
2021 ପର୍ଯ୍ୟନ୍ତ ଆଜ୍ଞା କଣ ଧଉଳି ଥାନା ଚୁପ୍ ହେଇ ବସି ପଇଲା, ଆଉ ମତେ ଡାକିଲାନି ପଇସା ଦେବା ପାଇଁ? ନା ସିଏ ଆଉ ଥରେ ଆସି କମ୍ପ୍ଲେନ କଲେନି ରଞ୍ଜନ ଦାସ ପଇସା ଦେଇଛି ଦେଇନି ବୋଲି?
ଆଜ୍ଞା।
ରଞ୍ଜନ ଦାସ ପଇସା ଦେଲାନି ବୋଲି ତ ସିଏ କମ୍ପ୍ଲେନ କରିପାରିଲେନି? କମ୍ପ୍ଲେନ କରିପାରିଥାନ୍ତେ, 3 ବର୍ଷ ହେଲାଣି। ତାହେଲେ ଆଜି କି ଆଜି 3 ବର୍ଷ ପରେ ଧଉଳି ଥାନାକୁ ନ ଯାଇକି ଡାଇରେକ୍ଟ ଡିସିପି ଅଫିସକୁ ଯାଇକି ସେଠି କମ୍ପ୍ଲେନ କରି ନେଉନାହାନ୍ତି।
ଆଜ୍ଞା।
ହଁ, ଦ୍ୱିତୀୟ କଥା, ଜେଜେମାକୁ ଯୋଉ କହିଲେ ବାଡେଇକି ଜେଜେମା ଘରୁ ବାହାର କରିବା କଥା, 4 ବର୍ଷ ତଳେ ଆଜ୍ଞା ଯଦି ଜେଜେମା ଘରୁ ବାହାରି ଗଲା,
ଭଉଣୀ ମାନେ ଆପଣଙ୍କ ଏଗେନଷ୍ଟରେ ଅଛନ୍ତି ନା କିଏ ଆପଣଙ୍କ ପଛରେ ଲାଗିଛି ବୋଲି ଭାବୁଛନ୍ତି?
ଆମ ଗାଁର ସରପଞ୍ଚ ଅଛନ୍ତି ହେମନ୍ତ କୁମାର ପ୍ରଧାନ।
ଆପଣଙ୍କ ଗାଁର ସରପଞ୍ଚ ଲାଗିଛନ୍ତି ଆପଣଙ୍କ ପଛରେ?
ସରପଞ୍ଚ।
ତାଙ୍କର ସ୍ୱାର୍ଥ?
ସରପଞ୍ଚ। ଆଁ?
ତାଙ୍କର ଏଥିରେ ସ୍ୱାର୍ଥ?
ସ୍ୱାର୍ଥ ଯେହେତୁ ଏ ଜାଗା ବାଡି ବିଷୟରେ ତାଙ୍କର ମୋର ଯେତେବେଳେ ଉଠିଗଲା କଥା, ସେ ଜାଗା ବାଡି ବିଷୟରେ ସେ କହିଲେ ମୁଁ ଏ ଜାଗା ନେଇଯିବି, ତୁ ଜାଗା ନଦେଲେ ମୁଁ ଏ ଜାଗା ନେଇଯିବି। ମୁଁ କହିଲି ତମର ଆଦେହରେ କଣ ଅଧିକାର ଅଛି ଜାଗା ନେବା ପାଇଁ? ମୁଁ ତାଙ୍କର କଲ ରେକର୍ଡିଂ ବି ରଖିଛି। ଆଜି 3 ବର୍ଷ ହେଲାଣି। 3 ବର୍ଷ ତଳେ ସେ ଯାହା
କହୁଛନ୍ତି ଯେ ଏଇଟା ଗୋଟେ ମାନେ ଚିରାଚରିତ ଭାବରେ କରାଯାଇଛି ଆପଣଙ୍କୁ ବଦନାମ କରିବା ପାଇଁ।
ହଁ, ପୁରା ଚିରାଚରିତ ଭାବରେ ବଦନାମ କରିବା ପାଇଁ ହେଇଛି, ସିଏ କରିଛନ୍ତି। ତାଙ୍କ ସାଙ୍ଗରେ ଆଉ 2 ଜଣ ନାଁ ବି ମୁଁ ନଉନି। ଅଛନ୍ତି, ତାଙ୍କ ନାଁ ବି ମୁଁ ନଉନି, କିନ୍ତୁ ସେ ମିଶିକି ସବୁ ମୋ ନାଁରେ ଗୋଟେ ପ୍ଲାନ୍ କରିକି ବଦନାମ କରିଛନ୍ତି। ଯେହେତୁ 2018 ମସିହାରେ ଏ ପଇସା ଯେତେବେଳେ ଆମର ସବୁ ସରିଥିଲା, ସବୁ ଦିଆ ନିଆ ଭିତରେ ସବୁ ସମାଧାନ ହେଇଥିଲା, 2021 ପର୍ଯ୍ୟନ୍ତ ସେ କୋଉଠି ଥିଲେ? 2021।
କହୁଛନ୍ତି ଏଇ ଯୋଉଟା ଆପଣଙ୍କର ବର୍ତ୍ତମାନ ସବୁ ଟିଭିରେ ଆପଣଙ୍କ ନାଁ, ଆପଣ ବିରୁଦ୍ଧରେ ଆପଣଙ୍କର ଖୁଡିକୁ ଆପଣ ଯେମିତି ହଇରାଣ କରୁଛନ୍ତି, ଘରୁ ବାହାର କରିଦେଇଛନ୍ତି ବୋଲି ଯେ ଚାଲିଛି, ଏଇଟା ଗୋଟେ ମାନେ ଚିରାଚରିତ ଭାବେ ଆପଣ ପଛରେ କେତେ ଜଣ ଲାଗିଛନ୍ତି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଯଦି ଖୁଡି ମତେ ଘରୁ ବାହାର କରିଦେଇଛି, ଯେ ସେ ଯୋଉ ଲେଖିଲେ ଆଜ୍ଞା ଏଗ୍ରିମେଣ୍ଟ ଯୋଉ ଦେଖଉଛନ୍ତି, ଯୋଉ ଶୋ କରୁନାହାନ୍ତି କି ମିଡିଆ ସାମ୍ନାରେ, ଯୋଉ 20 ଲକ୍ଷ ଟଙ୍କା ଧଉଳି ଥାନାରେ ଫାଇନାଲ ହେଇଗଲା, 5 ଲକ୍ଷ ଟଙ୍କା ଦବ ବୋଲି ରଞ୍ଜନ ଦାସ କହିଥିଲେ 2 ମାସ ଭିତରେ। 2 ମାସ ପରେ ସେ କାହିଁକି ଫେରେ କୋର୍ଟ ଥାନାକୁ ଆସିଲେନି ଯେ ରଞ୍ଜନ ଦାସ କାହିଁକି 2 ମାସ ପରେ ପଇସା ଦେଲାନି?
ନିହାତି ରଞ୍ଜନ ବାବୁ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଚାହିଁବୁ ଆପଣଙ୍କର ଏଇ ଯୋଉ କଥା ଟିକେ କେତେ ଦୂର ସତ ଆମର ମାନେ ଜନତା ଜାଣନ୍ତୁ, ଯାହା ଫଳରେ ଆପଣଙ୍କ ଭିତରେ ଯୋଉ ଚାଲୁଛି ସବୁ ଟିଭି ପର୍ଦ୍ଦାରେ, ତ ଆପଣଙ୍କ ସେ ବିଷୟରେ କେତେ ଆପଣ ଠିକ ଅଛନ୍ତି ବା ସେମାନେ ଠିକ ଅଛନ୍ତି, ତ ଆମେ ଆଗକୁ ଜାଣିବୁ ନିହାତି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋର ଯେହେତୁ କୋର୍ଟରେ ଏଇଟା କେସ୍ ଲାଗିଛି, କେସ୍ ଫାଇଲ ହେଇଛି, କୋର୍ଟରେ ଆମର ଜଜ୍ ଏପର୍ଯ୍ୟନ୍ତ ଜଜମେଣ୍ଟ ଆମକୁ ଶୁଣେଇ ନାହାନ୍ତି।
ନିହାତି ରୂପରେ।
ଶୁଣେଇ ନାହାନ୍ତି। ତେଣୁ ପାଇଁ ଆମେ ଆମର ଯୋଉ ଏଗ୍ରିମେଣ୍ଟ ଆଉ ଯୋଉଟା ଆମର ଇଞ୍ଜେକ୍ସନ ସୁଟ୍ ହେଇଛି, ଆମର ଘର ବାବଦକୁ ଜାଗା ବାବଦକୁ ସବୁ ହେଇଛି, ତାପରେ ଆମେ ମିଡିଆ ସାମ୍ନାରେ ଏଇଟା ପ୍ରଡ୍ୟୁସ କରିପାରିବୁ ନାହିଁ।
ଆମକୁ କୌଣସି ଜିନିଷ ଦରକାର ନାହିଁ, ଯୋଉଟା ଆମେ ଜୁରିସଡିକ୍ସନ କୁ ଆମେ ରେସପେକ୍ଟ କରୁଛୁ, ଜୁରିସଡିକ୍ସନ ଯୋଉ କେସ୍ ଚାଲିଥିବ ଆମେ ତା ବିଷୟରେ କିଛି ଜାଣିବାକୁ ଚାହୁଁନୁ। ରଞ୍ଜନ ବାବୁ, ରଞ୍ଜନ ବାବୁଙ୍କ ନାଁ ବର୍ତ୍ତମାନ ଯେତେବେଳେ ଆମେ ଦେଖିଲୁ, ହୁଏତ ସେ ଆଗରୁ ଅନନୋନ ଥିଲେ, ଏବେ ଯେହେତୁ ମିଡିଆରେ ଅଲରେଡି ତାଙ୍କ ନାଁ ଆସିଛି, ଆଉ ତାଙ୍କର ଏଇଟା ହଉଛି ଫ୍ୟାମିଲି ହୋଇପାରେ, ବ୍ୟକ୍ତିଗତ ହେଇପାରେ କିମ୍ବା କିଛି ଇସ୍ୟୁ ହେଇପାରେ, ସେଇଟା ଆପଣ ଯେତେବେଳେ ଜଣେଇବେ ତ ଜନତା ଜାଣିବେ ଯେ ଆପଣ କେତେ ଦୂର ଠିକ ବୋଲି, ବୁଝିପାରିଲେ? ଆମେ କୌଣସି ଜିନିଷର ଯୋଉଟା ଜୁରିସଡିକ୍ସନ ଅଣ୍ଡର ଅଛି ତା ଉପରକୁ ଯିବାନି, ଆମେ ଖାଲି ଏତିକି କୋଶ୍ଚିନ୍ ଆମର।
ସିଏ ଚାହୁଁଛନ୍ତି ଜୁଡିସିଆଲ ଏଇଟାକୁ ପ୍ରଡ୍ୟୁସ କରାଯାଉ ବୋଲି ସେମାନେ ଚାହୁଁଛନ୍ତି। ସେମାନେ ଯୋଉ ପ୍ରମାଣଟା ଦଉଛନ୍ତି ଆମେ ନେଇନୁ, ଆମେ କିଛି କରିନୁ ବୋଲି ସେ କହୁଛନ୍ତି, ମୁଁ ସେ ପ୍ରମାଣଟା ରଖୁଛି।
କୋର୍ଟରେ ଆପଣ ଦେଖେଇବେ, ମାନ୍ୟବର କୋର୍ଟ ସେ ବିଷୟରେ ଦେଖିବେ।
ଏଇନେ ମିଡିଆ ସାମ୍ନାରେ ଯୋଉ ପ୍ରଡ୍ୟୁସ ସେମାନେ ହାଇଲାଇଟ ଯୋଉଟା କରିଛନ୍ତି, ମୁଁ ଏଇନେ ତା ପ୍ରମାଣଟା ଏଇନା କଣ ଦେବି? ମିଡିଆ ସାମ୍ନାରେ ପ୍ରମାଣ ଦେବି।
ନିହାତି।
ଯଦି ପ୍ରମାଣଟା ମୁଁ ଦେଲି ଆଜ୍ଞା, ମୋର ନେକ୍ସଟ ଯେତେବେଳେ କେସ୍ ହିୟରିଂ ହେଇକି ଚାଲୁଛି, ସେତେବେଳେ ଜଜ୍ କହିବ ତମେ ତ ସିଏ ପ୍ରମାଣ ଦେଇଥିଲେ, ତମେ ତ ପ୍ରମାଣ ଦେଇଥିଲ, ତାହେଲେ ଆମେ ଏଠି କାହିଁ ଜଜ୍ ହେଇକି ବସିବୁ?
ଚ୍ୟାନେଲରେ ଯେତେବେଳେ ଆପଣଙ୍କୁ ଆମେ ଡାକିବୁ, ଆମେ କୌଣସି ପ୍ରମାଣ ସହିତ ଦେଖା କରିବାକୁ ଚାହିଁବୁନି। ଆପଣଙ୍କ ବିଷୟରେ, ଆପଣଙ୍କ ଯୋଉ ଚାଲିଛି କେସ୍ ବିରୁଦ୍ଧରେ, ଯୋଉ ବୁଢୀ ଆପଣଙ୍କ ଖୁଡି ଅଛନ୍ତି, ଯିଏକି ହୁଏତ ବହୁତ ବର୍ଷ ସେ ଜେଜେମା ଯୋଉ ଅଛନ୍ତି, ସେ ଜେଜେମା ହେବେ ନା ଆପଣଙ୍କର?
ହଁ, ଜେଜେମା।
ଖୁଡି ହେବେ ଆପଣଙ୍କର।
ସେକେଣ୍ଡ ଖୁଡି ଯୋଉ କହୁଛନ୍ତି ଆମର ସବୁ ନେଇଗଲେ।
ମତେ ଟିକେ କ୍ଲିୟର, ଜେଜେମା ଖୁଡି ଯୋଉ ଅଛନ୍ତି ତାଙ୍କ ବିଷୟରେ ଆମେ ଟିକେ ଅଧିକା କ୍ଲିୟରାନ୍ସ ହେଲେ, ମୁଁ ଚାହୁଁଛି ରଞ୍ଜନ ବାବୁଙ୍କ କ୍ଲିୟରାନ୍ସ ଛବିଟା ଆମର ଦର୍ଶକ ମାନେ ଜାଣନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଯେ
ଆସୁଛନ୍ତି, ଶୁଣନ୍ତୁ, ଆପଣ ଯଦି ଠିକ ତ ଆପଣ କହିବାକୁ କାହିଁ ଡରିବେ? ଆପଣ
ଶୁଣନ୍ତୁ, ଏଇଟା ଗୋଟେ ଫ୍ୟାମିଲି ମ୍ୟାଟରକୁ ନେଇକି ସେମାନେ ଗୋଟେ ହାଇଲାଇଟ କରିଦେଇଛନ୍ତି ଆମର ମିଡିଆ ସାମ୍ନାରେ।
ପରେ ମୁଁ ଆପଣଙ୍କୁ କଥା ହଉଛି ବୋଧେ ରଞ୍ଜନ ବାବୁ, ହାଇଲାଇଟିଂ ମୁଁ ଆପଣଙ୍କୁ କହୁଛି, ଆପଣ ସେ ବିଷୟରେ ଆମ ଚ୍ୟାନେଲରେ ଆସିକି ଦିଅନ୍ତୁ। ଦେଖନ୍ତୁ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଲେ ଲୋକ ଆପଣଙ୍କୁ ଶୁଣିବେ, ଆପଣ କେତେ ଦୂର ଠିକ ବୋଲି ଲୋକ ଜଜମେଣ୍ଟ ନେବେ। ଏଇ କେସଟା ତ ଆଉ ଆପଣ ଚାରି କାନ୍ଥ ଘର ଭିତରେ ନାହିଁ ନା। ତ ନିହାତି ରୂପରେ ଆମେ ଚାହିଁବୁ ଆପଣ ଆମକୁ ଟିକେ ଯଦି ଟାଇମ ଦେବେ, ହୁଏତ ଆମେ ଆପଣଙ୍କ ପାଖକୁ ଯାଇପାରୁ କିମ୍ବା ଆପଣ ଆମ ଷ୍ଟୁଡିଓକୁ ଆସିପାରିବେ। ତ ଆପଣ ଯୋଉଥିରେ ଆମକୁ ସମର୍ଥନ କରିବେ, ଆମେ ସେଇ ଜିନିଷ ଡାକିଦେବୁ।
ଠିକ ଅଛି, ମୁଁ ଆମର।